କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ତାଲୁକା ଆଇନ ସେବା ସମିତି ତରଫରୁ ଜି ଉଦୟଗିରି ବ୍ଲକ ସ୍ଥିତ କାନବାଗିରିଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଆଜିର ଏହି ସଚେତନ ଶିବିରରେ ସାଧାରଣ ଲୋକମାନେ କିପରି ଆଇନ ସଚେତନ ବିଷୟରେ ଉପକୃତ ହେବେ, ଗରିବ ଲୋକଙ୍କୁ ଆଇନ ବିଷୟରେ ସଚେତନ କରିବା ଏବଂ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସୁବିଧା ସୁଯୋଗକୁ ଲାଭ ଉଠାଇ ପାରିବା, ଗରିବ ଲୋକଙ୍କୁ ବିନା ମୂଲ୍ୟରେ ତଥା ବିନା ଖର୍ଚ୍ଚରେ ସରକାରୀ ଓକିଲ ଯୋଗାଇ ଦେବା, ଏ ବିଷୟରେ ଆଜି ଆଲୋଚନା ହୋଇଥିଲା। ଆଜିର ଏହି ସଭାରେ ଉପସ୍ଥିତ ଥିଲେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦାୟିତ୍ୱରେ ଥିବା ଜଜ୍ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ଦାସ, ଓକିଲ ଥିଲେ ରମେଶ ଚନ୍ଦ୍ର ବେହେରା, ପାରାଲିଗାଲ ଭଲେଣ୍ଟିୟର ସୁଜିତ କୁମାର ସାହୁ ଏବଂ କୃତାଞ୍ଜଳି ନାୟକ, କାନବେଗରୀ ଗ୍ରାମର ଅଧିକାଂଶ ଜନସାଧାରଣ। କନ୍ଧମାଳରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟାଇମ୍ ନ୍ୟୁଜ୍।